ମାର ପଣତ କାନିର ସୁରକ୍ଷା ଢାଲ। ଇଏ ଓଡ଼ିଆ ଭଉଣୀର ସ୍ନେହବଳା ହାତର ସୁରକ୍ଷା ଢାଲ। ଇଏ ମମତାର ସୁରକ୍ଷା ଢାଲ ପାଖରେ ଯାବତୀୟ ଆକ୍ରମଣ ତୁଚ୍ଛ। ଯେତେ ଯାହା କଲେ ବି ଅଟକିବାର ପ୍ରଶ୍ନ ନାହିଁ। ଅଣ୍ଡାମାଡ଼ କର, କଳା ପତାକା ଦେଖାଅ କି କାଳି ଫୋପାଡ଼, ଓଡ଼ିଶାର ଲକ୍ଷ ଲକ୍ଷ ମା ଓ ଭଉଣୀଙ୍କ ମମତା ଭରା ପଣତ କାନି ସେସବୁକୁ ଏମିତି ପୋଛି ଦେଉଛି ଯେ ଷଡ଼ଯନ୍ତ୍ର ଓ ଆକ୍ରମଣର କ୍ଲେଶ କାମ କରିବାର ପକ୍କା ରାସ୍ତାକୁ ଛୁଇଁ ସୁଦ୍ଧା ପାରୁନାହିଁ। ଓଡ଼ିଆ ମା ଭଉଣୀଙ୍କ ଆଶୀର୍ବାଦର ପଣତ କାନି ହିଁ ଷଡ଼ଯନ୍ତ୍ର ଓ ଅସତ୍ୟର ମୁକାବିଲା ଏମିତି କରିଆସିଛି, ଆଗକୁ ମଧ୍ୟ କରିଚାଲିବ। ଓଡ଼ିଶାର ଲକ୍ଷ ଲକ୍ଷ ମା ଓ ଭଉଣୀଙ୍କ ସ୍ନେହବଳା ପଣତ କାନିର ସୁରକ୍ଷା ଢାଲକୁ ଧରି ଲୋକଙ୍କ ପାଖରେ ସୁଶାସନର ରଥ ପହଞ୍ଚିବା ପ୍ରକ୍ରିୟା ଜାରି ରହିବ। ଓଡ଼ିଶାବାସୀଙ୍କ ସେବାର ସଂକଳ୍ପ ନେଇ ମୋ ସରକାର ଆଗକୁ ବି ରାଜ୍ୟର କୋଣ ଅନୁକୋଣକୁ ବ୍ୟାପିବ। କାଳିବଳା ମୁହଁରେ ବି କର୍ତ୍ତବ୍ୟ ସମ୍ପାଦନର ଝୁଙ୍କ ଜାରି ରହିବ ତ ଜନତାଙ୍କ ସହିତ ହସ ହସ ମୁହଁରେ ହାତ ମିଳାଇ ସମସ୍ୟା ଶୁଣିବାର ପ୍ରଚେଷ୍ଟା ଜୋର ଧରିବ। ଶନିବାର ସତ୍ୟବାଦୀରେ କେହି ଜଣେ ଷଡ଼ଯନ୍ତ୍ରକାରୀଙ୍କ ହାତରୁ ଛିଟକି ପଡ଼ିଥିବା ଅପଚେଷ୍ଟାର କାଳିକୁ ସାରା ରାଜ୍ୟର ମା ଓ ଭଉଣୀଙ୍କ ଆଦରବଳା ଆତିଥ୍ୟ ଓ ଅଭ୍ୟର୍ଥନାର ପ୍ରତିଜବାବ କେବଳ 5ଟି ସଚିବ ନୁହନ୍ତି, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମକୁ ସୁଦୃଢ଼ ଓ ସଶକ୍ତ କରିବ। ସତ୍ୟବାଦୀରେ ଜଣେ ଆକ୍ରମଣକାରୀଙ୍କ ଗୋଟିଏ ହାତରୁ ଫୋପଡ଼ା ଯାଇଥିବା ହୀନ ଚେଷ୍ଟାର କାଳିକୁ ପୋଛି ଦେଇ ଷଡ଼ଯନ୍ତ୍ରକାରୀଙ୍କ ମୁକାବିଲା ପାଇଁ ଆଗେଇ ଆସୁଥିବା ସେହି ସତ୍ୟବାଦୀର ଶହ ଶହ ସୁରକ୍ଷାର ହାତ ହିଁ ଏହାର ସବୁଠୁ ପ୍ରଭାବୀ ପ୍ରମାଣ। Report, rising Odisha.